ପଶ୍ଚିମ ଓଡ଼ିଶା ପରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବଢ଼ିଲା ସଂକ୍ରମଣ। ମୟୂରଭଞ୍ଜ, ବାଲେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧିର ପଶ୍ଚିମବଙ୍ଗ ଲିଙ୍କ ସନ୍ଦେହ। ସେପଟେ ପ୍ରବାସୀ ଫେରିବା ପରେ ରେଡ୍ ଜୋନ୍ରେ ଗଞ୍ଜାମ। ଡିଏମ୍ଇଟି କହିଲେ, 2-3 ଦିନ ହେଲା ସ୍ଥିର ରହିଛି ସଂକ୍ରମଣ ହାର। ଗତବର୍ଷ ଅପେକ୍ଷା ଏଥର କରୋନା ଆକ୍ରାନ୍ତଙ୍କ ପାଇଁ ଦରକାର ହେଉଛି ଅଧିକ ଅକ୍ସିଜେନ୍। ସେପ୍ଟେମ୍ବର 2020ରେ ଆଇସିୟୁରେ ଥିଲେ 820 ଆକ୍ରାନ୍ତ। ଆବଶ୍ୟକ ହେଉଥିଲା 23 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଏବେ 748 ଆଇସିୟୁ ରୋଗୀଙ୍କ ପାଇଁ ଦରକାର ପଡୁଛି 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଓଡ଼ିଶା ସରକାରକୁ ସୁରଟରୁ ଅପିଲ କଲେ ପ୍ରବାସୀ ଓଡ଼ିଆ। ନୋଡାଲ ଅଫିସର ନିଯୁକ୍ତି କରିବାକୁ କଲେ ଅନୁରୋଧ। ସଂକ୍ରମଣ ବଢ଼ି ଚାଲିଥିବାରୁ ଚିକିତ୍ସା ସୁବିଧାରୁ ବଞ୍ଚିତ ପ୍ରବାସୀ ଶ୍ରମିକ, ଗଲାଣି 20 ଜଣଙ୍କ ଜୀବନ। ଶ୍ରୀମନ୍ଦିରକୁ ଭକ୍ତଙ୍କୁ ଯିବା ମନା। ଆଜିଠାରୁ ଲାଗୁ ହେଲା ମନ୍ଦିର ପ୍ରଶାସନର ନୂଆ ଏସ୍ଓପି। ମେ 15 ଯାଏଁ ବଳବତ୍ତର ରହିବ କଟକଣା। ସେପଟେ ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ କାଠ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଏକାଠି ହେଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କରୋନା ପାଇଁ ଯେମିତି ଦଶମ ପରୀକ୍ଷା ବନ୍ଦ ହେଲା, ଠିକ୍ ସେହିପରି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି। ବିସ୍ଫୋରଣ କରି ରେଳ ଲାଇନ୍ ଉଡ଼ାଇଲେ ମାଓବାଦୀ। ଚକ୍ରଧରପୁର ଥାନା ଅନ୍ତର୍ଗତ ଲୋଟା ପାହାଡ଼ ଷ୍ଟେସନ ନିକଟରେ ରେଳ ଧାରଣା କ୍ଷତିଗ୍ରସ୍ତ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ମରାମତି କାମ ଜାରି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ସପ୍ତମ ପର୍ଯ୍ୟାୟ ଭୋଟ। 34ଟି ଆସନରେ 268 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ମତଦାନ କେନ୍ଦ୍ରରେ କୋଭିଡ ନିୟମ ମାନିବାକୁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ।